କୁନୁଲା କୁନୁଲା, ପାପା ଗୀତ, ମମି ଗୀତ ଗାଇଦେଲା ଗୀତ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଦେଖନ୍ତୁ, ଆଜି କେତେ ସୁନ୍ଦର ଖରା ଆସିଛି ଘରକୁ, ପୁରା ମୁହଁରେ ଖରା ପଡ଼ୁଛି। ଆଉ ଏମିତି ମଝିରେ ମଝିରେ ଗୋଟେ ଗୋଟେ ଦିନ ଖରା ଆସିଲେ ଗୋଟେ ଗୋଟେ ଦିନ ବର୍ଷା ହେଇଯାଏ, ଥଣ୍ଡା ହେଇଯାଏ। ତ ଆଜି ମୁଁ ଆପଣମାନଙ୍କୁ ନା ଆମର ଏଇ ଯେଉଁ ବିଲ୍ଡିଂର, ଆପାର୍ଟମେଣ୍ଟର ଛାତ ଉପରକୁ ନେବି। ଚାଲନ୍ତୁ ବୁଲିଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯାଉଛି ମୋ ଛାତ ଉପରକୁ। ମୋତେ ଟିକେ ପବନ ଖାଇବାର ଅଛି, କାହିଁକିନା ମୋତେ କେମିତି ଗୋଟେ ଲାଗୁଥିଲା, ତ ଭାବିଲି ଛାତ ଉପରକୁ ଯିବି। ଆଉ ଅଛି ଲିଫ୍ଟ ପାଖରେ, ଲିଫ୍ଟ ପ୍ରେସ୍ କରିକି ଯିବି। ଆଉ ଆପଣମାନଙ୍କୁ ବି ଦେଖେଇଦେବି ଏଇଠିର ଛାତ କ'ଣ କେମିତି। ଛୁଆଙ୍କ ପାଇଁ ନା ବହୁତ ହି ବହୁତ ହି ମାନେ ସେଫ୍ଟି ଏଇଠୁ। ମାନେ ଆମେରିକାନ ଯେଉଁ ଛାତ, ମାନେ ଛାତ କରନ୍ତି, ଛୁଆଙ୍କ ପାଇଁ ଭାବିକି ହିଁ କରନ୍ତି ମୋତେ ଲାଗେ। ତ ଚାଲନ୍ତୁ ଯିବା, ଦେଖିବା ଲୋକ ଅଛନ୍ତି କି ନାହିଁ। ଲୋକ ଥିଲେ ଦେଖେଇ ପାରିବିନି। ତ ଦେଖନ୍ତୁ, ଆସିଗଲି ଛାତ ଉପରକୁ। ଆଉ ଛାତରେ କିଏ ବି ନାହାନ୍ତି। ସବୁବେଳେ ନା ରୁଫଟପ୍ରେ ସମସ୍ତେ ବହୁତ ଆମେରିକାନ ବସିଥାନ୍ତି, ବଟ୍ ଆଜି କିଏ ନାହାନ୍ତି। ବୁଝିପାରୁଥିବେ ଛାତ ଏଇଠିର କେମିତି। ମୋତେ କିଛି ଜଣ ରିକ୍ୱେଷ୍ଟ ମଝିରେ କରିଥିଲେ, ଦିଦି, ତମେ ଯଦି ଛାତକୁ ଯିବ, ଛାତର ଭ୍ୟୁ ଦେଖେଇବ। ତ ଏଇଟା ହେଲା ଛାତ। ଆଉ ଏମାନଙ୍କର ଦେଖିପାରୁଥିବେ ନା କେମିତି ରଡ଼୍ ଅଛି, ଆଉ ପୁଣି ଛାତ ଯାଇକି ମାନେ ଯେଉଁ ଲାଷ୍ଟ ଇଏଟା ଯାଇକି କେଉଁ ଦୂରରେ ଅଛି। ଆଉ ତଳେ ଖାଲି ଗୋଡ଼ି ମାଟି, ମାଟି ବି ନାହିଁ, ଗୋଡ଼ି ପକେଇଛନ୍ତି। ଏଇଠି ଧୂଳି ନା ଉଡ଼େନି। ମାନେ ସ୍ପେସିଆଲି ମୁଁ ଏଇ ଜାଗା କଥା କହୁଛି ଯେଉଁଠି ଆମେ ରହୁଛୁ, ମିଲୱାକି, ଚିକାଗୋ ପାଖରେ। ତ ଏଇଠି ମୁଁ ଏଇ ଯେଉଁ ଜାଗାରେ ସ୍ପେସିଆଲି ମୁଁ ଧୂଳି ଉଡ଼ିବାର ଆଜି ଯାଏଁ ଦେଖିଲିନି। ଯେଉଁ ଜାଗାରେ ଧୂଳି ଥାଏ ନା, ସେଇ ଜାଗାରେ ସେମାନେ ଘାସ ଲଗେଇ ନିଅନ୍ତି, ତାକି ଆମର ଧୂଳି ଉଡ଼ିବନି। ସେମାନେ ଘାସ ଏଇଠି ସବୁବେଳେ ଘାସ ଲଗେଇବେ ରୋଡ଼ ସାଇଡ଼୍ରେ ଘାସ, ମାନେ ଯେଉଁ ଘାସର ଚାଷ କରନ୍ତି, କାର୍ପେଟ୍ ଟାଇପ୍ର ଯେଉଁ କରିବେ। ଆଉ ଠିକ୍ ଟାଇମ୍ରେ ତାକୁ କାଟିବେ, ଯେଉଁ ଘାସ ବଢ଼ିଗଲେ ତାକୁ କାଟିବେ ଆଉ ଏମିତି କରିବେ। ପୁରା ରୁଲ୍ ମାନେ ସବୁ ଅନୁସାରେ ସବୁ ସୁନ୍ଦର ରଖନ୍ତି ଏଇ ଜାଗାଟାକୁ। ତ ଏଇଠି ବି ଦେଖନ୍ତୁ, ଛୁଆମାନେ ଜମା ବି ଚାହିଁଲେ ବି ସେପଟକୁ ଯାଇପାରିବେନି କି ପଡ଼ିପାରିବେନି। ଆମେ ଯେତେବେଳେ ଡ୍ୟାନ୍ସ ଶିଖୁଥିଲୁ, ମାନେ ଏଇଠି ଗୋଟେ ଇଣ୍ଡିଆ ଫେଷ୍ଟ ହୁଏ, ଇଣ୍ଡିଆନ୍ ଫେଷ୍ଟିଭାଲ୍, ତ ସେତେବେଳେ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ। ଆମର ଜଣେ ତାମିଲ ସାଙ୍ଗଟେ ଥିଲେ, ସିଏ ଆମକୁ କୋରିଓଗ୍ରାଫି କରୁଥିଲେ। ତ ଆମେ ବହୁତ ସାରା ଡ୍ୟାନ୍ସ ଶିଖିଛୁ ଏଇ ଛାତ ଉପରେ। ଛୋଟ ଛୋଟ ଛୁଆ ବି ଥିଲେ, ଆସୁଥିଲେ ଆମ ସହିତ, କାହିଁକିନା ସେମାନେ ତ ଘରେ ଛାଡ଼ିକି ଆସିପାରିବେନି ନା, ତ ସେମାନେ ବି ଛାତ ଉପରକୁ ଆସୁଥିଲେ। ଆଉ ଆମେ ଏଇଠି ଡ୍ୟାନ୍ସ ଶିଖୁଥିଲୁ, ସେମାନେ ଏଇଠି ବୁଲୁଥିଲେ। ମାନେ ନିଜକୁ ବି ଡର ଲାଗିବନି ଯେ ନାଇଁ, ଛୁଆ କାଳେ କେଉଁଠି ପଳେଇବ, ଛୁଆ କାଳେ ଛାତ ଉପରେ ଚଢ଼ିଯିବ, ଟିକେ ବି ଡର ଲାଗିବନି। ସେଥିପାଇଁ ମୋତେ ମାନେ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ମୋତେ ଲାଗୁଛି ବୋଧେ ଏଇଠିର ସବୁ ଜାଗାର ଛାତ ଏମିତି ହିଁ, କାହିଁକିନା ମୁଁ ବହୁତ ଜାଗା ଦେଖିଲିଣି, ସବୁ ଏମିତି ହିଁ ମାନେ ଇଏ କରିଦିଅନ୍ତି ଆଉ ଛାତର ଡିଷ୍ଟାନ୍ସ ଏମିତି ରଖନ୍ତି, ସେ ଭିତରେ ବାଲି ପକାନ୍ତି। ସେଇଟା ଏଇଠି ବି ଦେଖୁଛି। ଆଉ ମୁଁ ଗୋଟେ ପୁରୁଣା, ଆମେ ଆଗରୁ ବହୁତ ନୂଆ ଆସିଲା ବେଳେ ଗୋଟେ ଜାଗାରେ ରହୁଥିଲୁ, ସେଇ ଘରଟାରେ ବି ସେମିତି। ତ ବହୁତ ସେଫ୍ଟି ଏଇଟା ଛୁଆମାନଙ୍କ ପାଇଁ, ଚାରିଆଡ଼େ ଏମିତି କରିବା କଥା। ଆଉ ଏଇଟାର ଯେଉଁ ଗ୍ୟାପ୍ ଦେଖୁଛନ୍ତି, ଏଇଟା ଗୋଟେ ଛୋଟ ଗ୍ୟାପ୍, ମାନେ ଛୁଆର ହାତ ଆଉ ଗୋଡ଼ ହିଁ ଗଳିବ, ଆଉ ମୁଣ୍ଡ କି ଦେହ କିଛି ଗଳିବନି ଏଇ ଗ୍ୟାପ୍ରେ। ତ ଗାଡ଼ି ମଟର ସବୁ ଯାଉଛି। ସେଇଟା ହେଲା ଆମର ମେଟ୍ରୋ ମାର୍କେଟ, ଯେଉଁଠିକି ମୁଁ ପରିବାପତ୍ର ଆଣିବାକୁ ଯାଉଥିଲି ସବୁବେଳେ, ଏବେ ଆଉ ଯାଇପାରୁନି। ତ ଭଲ ଲାଗିଲା, ପବନ ବଢ଼ିଆ ହେଉଛି, ବଢ଼ିଆ ବଢ଼ିଆ ମାନେ ଭଲ ପବନ ବହୁଛି। ମୋତେ ଟିକେ ଇଚ୍ଛା ହେଉଥିଲା ଟିକେ ଆସିକି ବୁଲିକି ଯାଇକି, ଏବେ ଗାଧେଇବି ତ ସେଥିପାଇଁ ସୁଶାନ୍ତକୁ ଆଉ ମୁଁ ରିକ୍ୱେଷ୍ଟ କଲିନି, ଲୁଚିକି ପଳେଇ ଆଇଲି। କହିଲି, ମୁଁ କହିଲି ପବନ ଟିକେ ବାଜିବ ମୋ ଦେହରେ ଭାବିକି ସୁଶାନ୍ତକୁ ଡାଇରେକ୍ଟ ଏବେ ସିଧା ଯିବି ବାଥରୁମ୍ରେ ଗାଧେଇବି। ଲୋକ ବି କିଏ ନାହାନ୍ତି, ମାସ୍କ ପିନ୍ଧିଥିଲି ଆଉ ଏଇଟା ଧରିକି ମୁଁ ଖୋଲିକି ଆସିଥିଲି।
ତ ବାସ୍ ଏମିତି। ଏଇଠି ଆମେ କେତେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛୁ। ଯେଉଁ ଗୁଜୁରାତିମାନଙ୍କର ତାଳି ଦେ, ତିନି ତାଳି, ଚାରି ତାଳି, ଯେଉଁ ଗୁଜୁରାତିମାନଙ୍କର ଡ୍ୟାନ୍ସ ନା, ଏଇଠି ପୁରା ପ୍ରାକ୍ଟିସ୍ କରୁଛୁ। ତାପରେ ଆମର ଇଣ୍ଡିଆ ଫେଷ୍ଟ ପାଇଁ ବହୁତ ସାରା ଗୀତରେ ଆମେ ପ୍ରାକ୍ଟିସ୍ କରୁଛୁ। ଡୋଲାରେ ଡୋଲାରେ ହେଇଗଲା କି ଯେଉଁ ଲେଲା ମେ ଲେଲା, ସେଇଟାରେ ଆରେ ବହୁତ କିଛି ଗୀତରେ ଆମେ ବହୁତ ସାରା ଡ୍ୟାନ୍ସ କରୁଥିଲୁ ଆଗରୁ। ସିଏ ପଳେଇଲେ ଟ୍ରାନ୍ସଫର୍ ହେଇକି, ତାପରଠୁ ଡ୍ୟାନ୍ସ ବନ୍ଦ। ଆକାଶରେ ପକ୍ଷୀ ଉଡ଼ୁଛନ୍ତି, ଫ୍ଲାଇଟ୍ ଯାଉଛି, ଫ୍ଲାଇଟ୍। ଛୁଆବେଳେ ଏମିତି ହେଉଥିଲା ନା? ଆପଣମାନଙ୍କ ସହିତ କେବେ ହେଇଛି, ଯେତେବେଳେ ଏରୋପ୍ଲେନ୍ ଯାଇ ଆପଣମାନେ ଏରୋପ୍ଲେନ୍ ଏରୋପ୍ଲେନ୍ ମାନେ ତାକୁ ଦେଖିବେ, ବାହାରକୁ ସବୁ ପଳେଇ ଆସନ୍ତି? ମୁଁ ତ କେତେ ଆମ ଘର ଉପରେ ଏରୋପ୍ଲେନ୍ ମାନେ ସାଉଣ୍ଡ ହେଲା ମାନେ ମୁଁ ଘର ଭିତରେ ବାହାରେ ଠିଆ ହେଇଥିବି। ଯେତେ ପର୍ଯ୍ୟନ୍ତ ଏରୋପ୍ଲେନ୍ ପୁରା ଦେଖା ମାନେ ଲିଭି ନ ଯାଇଛି, ସେତେ ପର୍ଯ୍ୟନ୍ତ ମୁଁ ଏରୋପ୍ଲେନ୍କୁ ଅନେଇଥିବି ଉପରକୁ। ଛୁଆବେଳର ଗୋଟେ ମେମୋରି। ତ ଏଇଗୁଡ଼ାକ ସବୁ ଛୁଆବେଳେ ହିଁ ବହୁତ ଭଲ ଲାଗେ। ଚାଲନ୍ତୁ ଯିବା ଏବେ ଘରକୁ। ଏଇଟା ହେଲା, ଏଇଟା ତ ଖୋଲି ନଥିବ, ଏଇଟା ବନ୍ଦ ଅଛି। ଏଇଟା ହେଲା କ୍ଲବ୍ ହାଉସ୍, ଆମ ବିଲ୍ଡିଂର ସବୁଠୁ ଉପରେ। ଏଇଟା ଗୋଟେ କ୍ଲବ୍ ହାଉସ୍, ଯେଉଁଠିକି ପାର୍ଟି ବାଟି ସମସ୍ତେ କରନ୍ତି। ତ ଏଇଠି ଦେଖନ୍ତୁ, ଚେୟାର ଟେବୁଲ୍ ପଡ଼ିଛି। ପାର୍ଟି କରନ୍ତି ଆଉ ପ୍ଲସ୍ ଗେମ୍ସ ବଗେରା ଖେଳନ୍ତି। ଆଗରୁ ବୁକ୍ କରିବାକୁ ପଡ଼େ $50 ଦେଇକି, ଆଜିକାଲି ଫ୍ରି ଅଛି ଏଇଟା। ତ ଏଇଠି ସବୁ ସଜାସଜି କରିକି ବଲୁନ୍ ଫଲୁନ୍ ଏଇଠି ପାର୍ଟି ହୁଏ। ତ ଏଇଟା କ୍ଲବ୍ ହାଉସ୍, ଏଠି ଲେଖା ହେଇଛି ଆୱାର କ୍ଲବ୍ ରୁମ୍, 10ଟାରୁ 12ଟା AM, 10ଟା ଏମ୍ରୁ 12ଟା AM। ଏ ନଙ୍ଗୁ ପଙ୍ଗୁକୁ କି ଦେଖିଛ କି? ଏ ନଙ୍ଗୁ ପଙ୍ଗୁକୁ କି ଦେଖିଛ କି? ଜଷ୍ଟ ଗାଧେଇକି ଆସିଲି ଆଉ ଏତେ ବୋର୍ ଲାଗୁଛି ଦିନ ଦିନ, ମାନେ ଏତେ ବୋର୍ ଲାଗୁଛି ଆପଣ ମାନେ କ'ଣ କରିବି ନିଜେ ବି ଜାଣିପାରୁନି। ଆଉ ଡେଲି ଡେଲି ବ୍ଲଗ୍ କ'ଣ ଦେବ ମଣିଷ? ଭାବି ଭାବି ପୁରା ଦିନ କଟିଯାଉଛି। ଡେଲି ଡେଲି ବ୍ଲଗ୍ କ'ଣ ଦେବି? ଯେଉଁ ମାନେ ଟପିକ୍ କିଛି ମିଳିବାର ଅଛି। ବିନା ଟପିକ୍ ହେଲେ ଆପଣମାନେ କିଛି ଲୋକ ଦେଖୁନାହାନ୍ତି। ଆଉ ମୁଁ ଭାବୁଛି ଯେ ମୋତେ ଯେଉଁମାନେ ମାନେ ପସନ୍ଦ କରୁଛନ୍ତି, ସେମାନେ ମେ ବି ସବୁ ଭିଡ଼ିଓ ଦେଖୁଥିବେ। କିନ୍ତୁ ଯେଉଁମାନେ ଅଧିକ ଭଲ ପାଉଛନ୍ତି, ମୁଁ ଜାଣିଛି କମେଣ୍ଟ ବି ଦେଇଥାଉଛନ୍ତି। ଆଉ କିଛି ଜଣ କମେଣ୍ଟ ମାନେ ବିଜି ରହିଯାଉଛନ୍ତି, ସେମାନେ ଦେଇପାରୁନାହାନ୍ତି ଘର କାମରେ, ଛୁଆ କାମରେ। ବଟ୍ ମୁଁ ଜାଣିଛି ସେମାନେ ଦେଖୁଛନ୍ତି। ବଟ୍ ଲାଗେ କି ଆଉ କିଛି ଜଣ ଯେଉଁ ଦେଖୁନାହାନ୍ତି, ଲାଗେ ମୋତେ କ'ଣ ସତରେ ଭିଡ଼ିଓକୁ ଭଲ ଲାଗୁଛି ନା ନାହିଁ। ମୁଁ ସବୁ ଟାଇପ୍ର ଚେଷ୍ଟା କରୁଛି, କମେଡ଼ି ହେଇଗଲା, ଘର କରଣ ହେଇଗଲା, ଛୁଆ ହେଇଗଲା, ସବୁ ଟାଇପ୍ର ମାନେ ସବୁ କିଛି ମୋ ଭିଡ଼ିଓରେ ଅଛି। ତ ମୁଁ ଭାବୁଛି କି ନାଇଁ, ଆପଣମାନଙ୍କୁ ଭଲ ଲାଗିବ ଯଦି। ତାପରେ ଛାଡ଼ନ୍ତୁ, କାହାର ଚଏସ୍ କ'ଣ ଆଉ କ'ଣ କରିବା। ଆଉ ଚାଲନ୍ତୁ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦେବେ। ଲାଇକ୍ କରିଦେଲେ ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କୁ ମୁଁ ମୋ ଭିଡ଼ିଓ ଥ୍ରୁରୁ ଖୁସି କରିପାରୁଛି, ତ ଆପଣ ମୋତେ ଲାଇକ୍ ଦେଇକିରି ଖୁସି କରିପାରିବେ। ଯେତେ ଅଧିକ ଲାଇକ୍ ହେବ ନା, ସେତେ ଭିଡ଼ିଓ ଆପଣଙ୍କର ପେଜ୍ରେ ଶୋ କରିବ, ଅଧିକ ଲୋକ ଦେଖିପାରିବେ। ତ ଅଧିକ ଲାଇକ୍ ହେଲେ ହିଁ ସେଇଟା ହୁଏ। ତ ମୁଁ ମେ ବି ମୋର ଲାଇକ୍ ଟିକେ କମ୍ ହେଉଛି, ସେଥିପାଇଁ ବହୁତ କମ୍ ଲୋକ ଦେଖିପାରୁଛନ୍ତି। ବଟ୍ ଠିକ୍ ଅଛି, କିଛି ନାହିଁ। ଯେତିକି ବି ଦେଖୁଛନ୍ତି ଭଲସେ, ମୋର ମାନେ ସବସ୍କ୍ରାଇବର୍ ମାନେ ଏତେ ଭଲ ପାଉଛନ୍ତି, ଆଉ ଗଲେ ସିଓର ଦେଖା କରିବି ସେମାନଙ୍କ ସହିତ ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି। ଆଉ ଗୁଡୁ, ଏବେ କ'ଣ ହେଇଛି, 2 ଦିନ ହେଲାଣି ନା ଭିଡ଼ିଓ ମୋର ଏପଟ ସେପଟେ ଲେଟ୍ରେ ପଡ଼ୁଛି, ନହେଲେ ପଡ଼ୁନି। କ'ଣ ହେଉଛି ନା, ମୁଁ ରାତିରେ ଏଡ଼ିଟିଂ କଲା ଟାଇମ୍ରେ, ରାତି ହଉ କି ଖିଆ ପିଆ ସରିଲା ପରେ 9ଟା ବେଳେ କ'ଣ ନା ମୁଁ ଏଡ଼ିଟିଂ କରିବାକୁ ବସୁଛି। 9ଟା ନାହିଁ, 9:30, 10ଟା ବେଳେ। ତ ଏଡ଼ିଟିଂ କରୁ କରୁ, ଯେତେବେଳେ ମୁଁ ଏଡ଼ିଟିଂ କରୁଛି, ମୋତେ ନିଦ ହେଇଯାଉଛି। ମୁଁ ଯେଉଁଠି ଏଡ଼ିଟିଂ କରିବା ପାଇଁ ବସିଥାଉଛି, ସେଇଠି ହିଁ ଶୋଇପଡ଼ିଥାଉଛି। ଏବେ କିଛି ଦିନ ହେଲାଣି ମୋ ସହିତ ଏଇ ଘଟଣାଟା ଘଟୁଛି। ଏଡ଼ିଟିଂ କଲି ମାନେ ମୋତେ ନିଦ ହେଇଯାଉଛି। ଆଉ ତ ତାପରେ ଅଧା ଏଡ଼ିଟିଂରେ ମୁଁ ଶୋଇପଡ଼ିଥାଉଛି। ଯେତେବେଳେ ସକାଳୁ ଆଜି ଉଠିଲି, କାଲି ଉଠିଲି 7ଟା ବେଳେ, ଏମିତି ଉଠୁଛି ନା, ସେତେବେଳେ ମୋ ପୁଅର ଭିଡ଼ିଓ ପକେଇଲି ଆଉ ମୋ ଭିଡ଼ିଓ ପକେଇ ପାରିଲିନି। ସେଇଦିନ ଉଠିଥିଲି 3ଟା ରାତିରେ, ସେତେବେଳେ ପକେଇଲି। ମାନେ ଏମିତି ପ୍ରୋବ୍ଲେମ୍ ହେଉଛି, ଏଡ଼ିଟିଂ କଲା ଟାଇମ୍ରେ ହିଁ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ୁଛି। ଏବେ କିଛି ଦିନ ହେଲା ବୋଧେ ଅଧିକ ଟାୟାର୍ଡ଼ ହେଇଯାଉଛି କ'ଣ। ବେଶୀ ଯେତେବେଳେ ଆପଣ ଟାୟାର୍ଡ଼ ହେଉଛନ୍ତି ନା, ଆପଣଙ୍କୁ ଯେତେବେଳେ ନିଦ ଶୋଇବାକୁ ଇଚ୍ଛା ନଥିବ, ଆପଣଙ୍କୁ ବାଧ୍ୟ ହେଇକିରି ନିଦ ଆସିବ ଆଉ ସେଇ ନିଦଟା ବହୁତ ଶାନ୍ତି ଲାଗେ। ତ ଦେଖନ୍ତୁ, ଡାର୍କ ସାର୍କିଲ୍ ମଝିରେ ଟିକେ କମିଥିଲା, ଆଉଥରେ ବଢ଼ିଛି, କାହିଁକିନା ଜଲ୍ଦି ଶୋଇପଡ଼ୁଛି। ରାତିରେ ଯେତେବେଳେ ନିଦ ଭାଙ୍ଗି ଯାଉଛି 2ଟା 3ଟା ବେଳେ, ସେତେବେଳେ ଆଉ ନିଦ ହେଉନି 4ଟା ଯାଏଁ। ମୋ ପୁଅ ଭିଡ଼ିଓକୁ ଯଦି ଦେଖୁଛନ୍ତି, ତାହେଲେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ମୋତେ ତଳେ କମେଣ୍ଟ କରିବେ। ଭିଡ଼ିଓରେ କମେଣ୍ଟ ସମସ୍ତଙ୍କର ରିପ୍ଲାଏ ଦେଇପାରିନି କିଛି ଦିନ ହେଲାଣି। ତ ଆପଣ ଜାଣିଥିବେ, ମୋ ନିଜ ଭିଡ଼ିଓ ବି ପକେଇ ପାରୁନି। ମାନେ ଏତେ ଟାୟାର୍ଡ଼ ହେଇକି ମୁଁ ଶୋଇପଡ଼ୁଛି, କମେଣ୍ଟ ଆଉ ଦେଇବି କ'ଣ? ମୁଁ ପଢ଼ୁଛି, ସମସ୍ତଙ୍କର କମେଣ୍ଟ ପଢ଼ୁଛି, କିନ୍ତୁ ଭାବୁଛି ଯେ କିଛି ଲୋକଙ୍କୁ କମେଣ୍ଟ ଦେବି, କିଛି ଜଣଙ୍କୁ ଦେବିନି, ମେ ବି ତାଙ୍କୁ ଖରାପ ଲାଗିବ। କାହିଁକିନା ଅଧା ଦେଇଥିବି, ତାପରେ କାମରେ ବିଜି ରହିଯାଉଛି, ପରେ ଦେବି କହୁଛି, ଆଉ ପରେ ଦେଇପାରୁନି, ଶୋଇପଡ଼ୁଛି। ଏମିତି ହେଉଛି, କାଳେ ଖରାପ ଲାଗିବ ଭାବିକିରି ମୁଁ କାହାର ବି କମେଣ୍ଟର ରିପ୍ଲାଏ ଦେଉନି, କିନ୍ତୁ ପଢ଼ୁଛି। ଯଦି ଯେଉଁ ଦିନ ଦେଉନି, ସେଇଦିନ ମୁଁ କାହାର ବି ରିପ୍ଲାଏ ଦେଉନି। ଯେଉଁ ଦିନ ଦେଉଛି, ମୁଁ ସମସ୍ତଙ୍କର ରିପ୍ଲାଏ ଦେଉଛି। ତ ଏମିତି ହେଉଛି, ଆପଣମାନେ ଖରାପ ଭାବିବେନି ଯେଉଁମାନେ ବି ମୋର ଡେଲି ଭିଉଅର୍ସ। ମୁଁ ଜାଣିଛି ବହୁତ ଜଣଙ୍କ ନାଁ ମୋର ମନ ରହିଗଲାଣି, ମୁଁ କ'ଣ ଆଉ କହିବି। ଇଣ୍ଡିଆ ଗଲେ ପ୍ଲିଜ୍ ମୋ ସହିତ ଆସିକି ଦେଖା କରିବେ। ଯାଏ, ପୁଅ ଗାଧେଇବା ଟାଇମ୍ ହେଇଗଲାଣି।
ଗୁଡୁ କଣ କରୁଛି ଦେଖନ୍ତୁ। ଗୁଡୁ ଏଇଠି, ମୋର ନଙ୍ଗୁ ପଙ୍ଗୁ ଗୁଡୁ ଏଇଠି ବସିକି ଟିକେ ଦୁଧ ପିଉଛି। ଏଇଟା ନଙ୍ଗୁ ପଙ୍ଗୁ ଗୁଡୁ ଗାଧେଇନି। ନଙ୍ଗୁ ପଙ୍ଗୁ ଗୁଡୁ ଗାଧେଇନି, ଗାଧେଇନି, ଗାଧେଇନି। ଦେଖ, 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 ନଙ୍ଗୁ।
ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମିଠା ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଏବେ ବନଉଛି ସୁଜି ହାଲୁଆ। ତ ସେମିତି ବଟର୍ ପକାଇ ନେଲି, ସେଥିରେ କାଜୁ କିସମିସ୍ ସବୁ ନେଇଗଲି ଆଉ ସୁଜି ଟିକେ ଭାଜିଦେଲି। ତ ଏଇଟା ବହୁତ ଇଜି, ଆପଣମାନେ ତ ଜାଣିଥିବେ ହିଁ। ସୁଜି ଭାଜିଦେଲା ପରେ ମୁଁ ସେଥିରେ ନା ଟିକେ ମାଣ୍ଡିଆ ବି ପକାଇକି ଭାଜି ନେବି। ମୋତେ ମାଣ୍ଡିଆ ଖାଇବାକୁ ଇଚ୍ଛା ହେଉଥିଲା ଆକ୍ଚୁଆଲି, ତ ମୁଁ ଭାବିଲି ନାଇଁ ଥାଉ, ସୁଜି କରିଦିଏ। ତାପରେ ଭାବିଲି ନାଇଁ, ମିଶେଇକି କରିଦିଏ। ତ ମାଣ୍ଡିଆକୁ ବି ପକାଇ ନେଲି। ଟିକେ ଭାଜିଲା ପରେ ସେଥିରେ ମୁଁ କ୍ଷୀର ପକାଇଦେଲି ଆଉ ଚିନି ପକାଇଦେବି। ଆପଣ ଚାହିଁଲେ ଗୁଡ଼ ପକାଇ ପାରିବେ। ତ ତାକୁ ପୁଣି ଫୁଟେଇବି କିଛି କିଛି ସମୟ। ଫୁଟେଇଲା ପରେ ମାଣ୍ଡିଆଟା ସିଝିଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଏମିତି ଟିକେ ଗୋଟା ଗୋଟା ହେଇଯାଏ, ବଟ୍ ଆପଣ ଘାଣ୍ଟୁଥିବେ ଯଦି ସେ ଆପେ ଆପେ ଠିକ୍ ହେଇଯାଏ। ତ ଦେଖନ୍ତୁ, ହେଇଗଲା ମୋର। ଫ୍ରେଣ୍ଡସ୍, ଦେଖନ୍ତୁ, ସୁଜି ମାଣ୍ଡିଆ ମିଶେଇକି ଗୋଟେ ହାଲୁଆ ଟାଇପ୍ର କରିଦେଲି। ମନରେ ଭାବୁଥିଲି ମାଣ୍ଡିଆର କରିବି, କିନ୍ତୁ ତାପରେ ଭାବିଲି ମାଣ୍ଡିଆ ସୁଜି ଖାଇବାକୁ 2 ଦିନ ହେଲାଣି ମୋତେ ସୁଜିର ମିଠା ଖାଇବାକୁ ଇଚ୍ଛା ହେଉଥିଲା। ଦେଖାଯିବ ଟିକେ ଗଡ଼ବଡ଼, କିନ୍ତୁ ଟେଷ୍ଟ ବହୁତ ଟେଷ୍ଟ।
ମାଣ୍ଡିଆର ଗୋଟେ ତମ୍ପା କହିକି ମୋ ମାମା ଘରେ ବନାଏ। ଗଞ୍ଜାମ ସାଇଡ଼୍ରେ ସେଇଟା ବହୁତ ବନାନ୍ତି। ବାହାର ପଟେ ଜାଣିନି ମୁଁ, କାହିଁକିନା ଛୁଆବେଳୁ ମୁଁ ସେପଟେ ହିଁ ଖାଇଛି, ଆଉ କେଉଁ ସାଇଡ଼୍ରେ ମୁଁ ଖାଇନି। ତ ସେ ତମ୍ପା କହିକି ମାଣ୍ଡିଆର ଆଉ ଏତେ ଟେଷ୍ଟ ଲାଗେ। ମାମା ପୁରା ଘିଅରେ ବନେଇବ ଘରେ ଆମମାନଙ୍କୁ, ତାପରେ ତାକୁ ଥାଳିରେ ରଖିକି କାଟିକି ପିସ୍ ପିସ୍ କରିକି ଆମମାନଙ୍କୁ ଦେବ। ବହୁତ ଟେଷ୍ଟ ଲାଗେ। ମୁଁ ମାମାକୁ ପଚାରିକି ନେକ୍ସଟ ଟାଇମ୍ କରିବି, ବଟ୍ ଏଇଟା ବି ବଢ଼ିଆ ଲାଗୁଛି ମୋତେ। ଯେବେଠୁ କରୋନା ଚାଲିଛି ନା, ଲକଡାଉନ୍, ମୁଁ ମିଠା ଆଗରୁ ମୁଁ ଛୁଁ ନଥିଲି। ଯେବେଠୁ ଲକଡାଉନ୍ ଚାଲିଛି, ମୁଁ ଖାଲି ମିଠା ଖାଉଛି। ପରେ ଦେଖା ହେଉଛି ଆପଣମାନଙ୍କ ସହିତ। ଖାଇଦିଏ ଟିକେ, ମନ ଟିକେ ଶାନ୍ତି କରିଦିଏ।
ଏଇ ବାପା ପୁଅ କ'ଣ କରୁଛ?
ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା।
ତମେ କ'ଣ ପିନ୍ଧିଛ ଦେଖେଇଦେଲ। ରଥଯାତ୍ରା ଦିନ ଜଗନ୍ନାଥଙ୍କର ଗୋଟେ ଗଞ୍ଜି ପିନ୍ଧିଥିଲେ, ଆଜି ହରେ କୃଷ୍ଣ ଟେମ୍ପଲରେ ଗୋଟେ କୃଷ୍ଣ ରାଧାଙ୍କର ଗଞ୍ଜି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କି ସୁନ୍ଦର ଗାଇଲ। ଏଇଟା ଠିଆ ହେଇଯାଉ, ଏତେ ଡର ଲାଗୁଛି ଏପଟୁ ଦେଖିଲେ। ବୋଲେ ଏଇଟା କାଚଟା ନା, ପୁରା 7 ନମ୍ବର ଫ୍ଲୋର ଉପରେ ଆମେ ଠିଆ ହେଇଛୁ। ଏମିତି ଦେଖିଲେ ମତେ ଯେତେବେଳେ ଖତରୋଁ କେ ଖିଲାଡ଼ି ସିରିଏଲ ଦେଖୁଛି, ମତେ ଲାଗୁଛି ହେ କାହିଁ ଡରୁଛନ୍ତି, ପୁରା ସବୁ ଲାଗିଥାଉଛି ସେ। ଏବେ ଫିଲ୍ ହଉଛି ଦେଖିଲେ ଡରିବ ବଡ଼, ମାନେ ଗୁଗୁ ଗୁଗୁ ହେଇଯିବ ନାଇଁ ବାବା? ବାବା, ତୁ ଡରୁନୁ? ହଁ, ମତେ କେତେ ଡର ଲାଗୁଛି ଦେଖିଲେ। ଆଇଲୋ, ଲାଗୁଛି କାଚଟା ଭାଙ୍ଗିଯିବ, ମୁଁ ପଡ଼ିଯିବି। ଓହୋ। ତମେ ଠିଆ ହେଇପାରିବ? ତମେ ଠିଆ ହେଲେ ଘର ଭାଙ୍ଗିଯିବ। ବାବା, ମମି ଆଉ ପୁଅ ସାଙ୍ଗ, ନଡ଼ିଆ ଗୋଟେ ଭାଙ୍ଗ, ମମି ପୁଅ ସାଙ୍ଗ। ଡେଇଁବାକୁ ମୁଁ ଡେଇଁକି ମୁଁ ଡେଇଁବିନି, ମୁଁ ତ ଖାନ୍ଦ। ଗୁଡୁନୁ, ଗୁଡୁନୁକୁ ଟିକେ ଦଉନ, ଟ୍ରାଏ କରିବ, ସିଏ ବି କାମ କରିବ, ପୋଛ କାମ ପୋଛିବ।
କ୍ଲିନ୍ ହେଇଗଲା ପୁରା।
ଏପଟଟା ବି ହବ ବୋଧେ।
ତ ଦେଖନ୍ତୁ, ଆକୁ ଏବେ ଗୋଟେ ନୂଆ ଶିଖିଛି ଏମିତି ଡେଇଁବାର, 2 ଦିନ ହେଲାଣି ଶିଖିଛି। ତ ଯେତେବେଳେ ସେତେବେଳେ ଖାଲି ଏମିତି ଡେଉଁଛି, ହଲୁଛି, ନୂଆ ନୂଆ ସବୁ ଶିଖୁଛି। ତ ଯାହା ଶିଖୁଛି ତାହା କରୁଛି, ଆଉ କିନ୍ତୁ ଆଣ୍ଠେଇବାଟା ଏବେ ଯାଏଁ ବି ଭୁଲିନି। ଆଉ ଏବେ ମୁଁ ବନେଇବି ପୋସ୍ତ, ଜହ୍ନି ପୋସ୍ତ। ସେଥିପାଇଁ ନେଇଛି 2ଟା ଟେବୁଲ୍ ସ୍ପୁନ୍ ମୁଁ ପୋସ୍ତ ନେଇଛି। ସେଥିରେ ଟିକେ ଅଦା ଆଉ କଞ୍ଚା ଲଙ୍କା, ଗୋଟେ ସ୍ପୁନ୍ ଜିରା ନେଇଛି। ଆପଣ ଚାହିଁଲେ ଆଉ କିଛି ଏକ୍ସଟ୍ରା ନେଇପାରିବେ, ବସ୍ ମୁଁ ପୋସ୍ତ କଲେ ଏତିକି ହିଁ ମସଲା ନିଏ। ତ ଏବେ କଡ଼େଇରେ ମୁଁ ନେଇଯିବି ସୋରିଷ ତେଲ। ଆଉ ସୋରିଷ ତେଲରେ ଖାଲି ମୁଁ ଛୁଙ୍କ ଦେବି କଳା କଲଞ୍ଜି, ଯେଉଁଟା କଳା ଜିରା କୁହନ୍ତି କି କ'ଣ, କଲଞ୍ଜି, ସେତିକି ଛୁଙ୍କ ଦେବି। ଆଉ ସେଥିରେ ମୁଁ ପିଆଜ ପକାଇ ନେବି। ମୁଁ ଏଥିରେ ଆଉ କିଛି ବି ଛୁଙ୍କ ଦିଏନି, କାହିଁକିନା କଲଞ୍ଜିର ଯେଉଁ ବାସ୍ନାଟା ଆସେ ନା, ସେଇଟା ମୋତେ ବହୁତ ପସନ୍ଦ। ତ ତାପରେ ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ଆଳୁ ଆଉ ଜହ୍ନି ପକାଇ ନେଲି। ଲୁଣ ପକାଇକି ତାକୁ ଟିକେ ଘୋଡ଼େଇକି ଭାଜି ନେବି ଆଳୁଟା ସିଝିଗଲା ଯାଏଁ। ତ ଦେଖନ୍ତୁ, ଆଳୁ ସିଝି ଯାଇଛି। ଏବେ ସେଥିରେ ମୁଁ ପକାଇବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟମାଟୋ ସବୁ ପକାଇ ନେବି। ଆଉ ଟମାଟୋଟା ପକାଇକି, ମାନେ ସେତିକି ପକାଇଲା ପରେ ତାକୁ ଘୋଡ଼େଇକି ଟିକେ ସମୟ ପୁଣି ମୁଁ ତାକୁ ଲୁଣ ପକାଇକି ଭାଜି ନେବି। ତ ଦେଖନ୍ତୁ, ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ପକାଉଛି କିଚେନ୍ କିଙ୍ଗ ମସଲା। ତ କଷି ହେଇଗଲା ପରେ ଦେଖନ୍ତୁ, ସବୁ ସିଝି ଯାଇଛି। ଏବେ ସେଥିରେ ମୁଁ ଯେଉଁ ପେଷ୍ଟ ବନେଇଥିଲି ପୋସ୍ତର, ସେଇଟା ପେଷ୍ଟଟାକୁ ପକାଇ ନେବି। ଟିକେ କଷିଦେବି। କଷିଗଲା ପରେ ମୁଁ ସେଥିରେ ପାଣି ପକାଇବି। ଏବେ ପାଣି ପକାଇକି ତାକୁ ଘୋଡ଼େଇକି ମୁଁ ଫୁଟିବା ପାଇଁ ରଖିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ପୋସ୍ତ ତରକାରୀ। ଏପଟେ ମୁଁ ନେବି ଚିଲା ବନେଇବି, ବେସନ ଆଉ ଓଟ୍ସର ଚିଲା। ତ ଓଟ୍ସ ମୁଁ ନେଇଛି, ସେମିତି ଆପଣ ଗେସ୍ କରିକି ନେବେ, ସେମିତି କିଛି ନାହିଁ, ଯେତିକି ହିସାବରେ ଆପଣ ଚାହିଁବେ ନେବେ। ବେସନ ଆଉ ଓଟ୍ସ ଗୁଣ୍ଡ କରିକି ପକାଇ ନେଲି। ସେଥିରେ ପିଆଜ, ଧନିଆ ପତ୍ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପକାଇ ନେବି ଆଉ ପାଣି ପକାଇବି। ପାଣି ପକାଇକି ପୁରା ପତଳା ପତଳା କରିକି ଘୋଳ ବନେଇବି। ଦେଖନ୍ତୁ, କେତେ ପତଳା ଘୋଳ ବନେଇଛି। ତାକୁ ପୁରା ଏଗ୍ ଅମଲେଟ୍ ପରିକା ମୁଁ ଏବେ ତାୱାରେ ବନେଇବି। ତ ତେଲ ପକାଇ ନେଲି। ଏବେ ଦେଖନ୍ତୁ, ତେଲ ପକାଇଲା ପରେ ସେଥିରେ ସେମିତି ପାଣି ମାନେ ଯେତିକି କରିଥିଲି ପକାଇକି ତାକୁ ପୁରା ପତଳା କରିକି ମୁଁ ଏଗ୍ ଅମଲେଟ୍ ଟାଇପ୍ର କରିବି। ଘୋଡ଼େଇକି ତାକୁ ଦୁଇ ପଟ ସେକିବି। ଦୁଇ ପଟ ସେକିଲା ପରେ ଆମର ଓଟ୍ସ ଆଉ ବେସନ ଚିଲା ବନିକି ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ଏଇଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ଦହି ଟିକେ ପକାଇ ପାରିବେ, କିନ୍ତୁ ମୁଁ ଆଜି ଦହି ପକାଇନି, ସାଧା ସେମିତି କରିଛି। ତ ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Bye bye.